ବରଗଡ଼ ଜିଲ୍ଲାର ଅତାବିରା, ବରଗଡ଼, ବରପାଲି ଓ ବିଜେପୁର ବ୍ଲକରେ କୁଆପଥର ମାଡ଼ରେ ବ୍ୟାପକ ଧାନ ଓ ପନିପରିବା ଫସଲ ନଷ୍ଟ ହୋଇଛି। କୃଷିବହୁଳ ବରଗଡ଼ର ଚାଷୀମାନେ ରବି ଧାନ ଚାଷ କରିଥିଲେ। ଅତାବିରା ଓ ବରଗଡ଼ ବ୍ଲକରେ ରବି ଧାନ ପାକଳ ହୋଇ ଆସୁଥିଲା। ଶନିବାର ସନ୍ଧ୍ୟାରେ କାଳବୈଶାଖୀରେ କୁଆପଥର ମାଡ଼ ହେବାରୁ ରବି ଧାନ କ୍ଷତିଗ୍ରସ୍ତ ହୋଇଛି। ବରଗଡ଼ ବ୍ଲକର ବନ୍ଦା, ନୁନିଆ, ଜାମପାଲି, କୁର୍ଲା, ସର୍ଲା, ଅତାବିରା ବ୍ଲକର ଲସ୍ତଲା, ମନାପଡ଼ା, ଲରାସରା, ଚକୁଳି, ଖଇରାପାଲି, ଗୋଡ଼ଭଗା ଆଦି ଅଞ୍ଚଳରେ ଦୀର୍ଘ ସମୟ ଧରି ପ୍ରବଳ କୁଆପଥର ବର୍ଷା ହୋଇଛି। ଏଥିରେ ପାଚିଲା ଧାନ ଝଡ଼ିଯାଇଛି। କଞ୍ଚା ଧାନ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ପୋଟଳ, ବାଇଗଣ, ଭେଣ୍ଡି ଆଦି ପନିପରିବା ମଧ୍ୟ ନଷ୍ଟ ହୋଇଛି। ବନ୍ଦା ପଞ୍ଚାୟତ ଡଙ୍ଗରଲା ଗ୍ରାମର ବୀରକିଶୋର ନାୟକଙ୍କ 12 ଏକର ଧାନ କ୍ଷତିଗ୍ରସ୍ତ ହୋଇଛି। ଧାର ଉଧାର କରି ଚାଷ କରିଥିବା ବେଳେ ଋଣ ପରିଶୋଧ କଷ୍ଟ ହେବ। ଏଥିରେ ତାଙ୍କର ପତ୍ନୀ ମୈଥିଳୀ ନାୟକ ଚିନ୍ତା ପ୍ରକଟ କରିଛନ୍ତି।
1.5 ଘଣ୍ଟା 2 ଘଣ୍ଟା ତ କରା ମାରିଲା, ସବୁ ଝଡ଼ିଗଲା। ଏଡ଼େ ଏଡ଼େ କରା ମାରିଲା, ବଡ଼େ ବଡ଼େ କରା ବାଟି ଏଡ଼େ ଏଡ଼େ କରା ମାରିଲା। ଆମେ ତ ଚାଷୀ ଲୋନ୍ କରିଛୁଁ ବୋଇଲେ ଲୋନ୍ କେନ୍ତେ ସୁଝମୁ? ଯେ ଭେଣ୍ଡି ହେଲା, ବାର ବର୍ଷା ପନିପରିବା ହେଲେ ସବୁ ନୁକସାନ ହେଇଗଲା।
ବନ୍ଦା ଗ୍ରାମର ବହୁ ଚାଷୀଙ୍କ ଧାନ ଫସଲ ନଷ୍ଟ ହୋଇଛି। ପ୍ରଶାସନ ତୁରନ୍ତ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଗ୍ରାମର ଜଣେ ଚାଷୀ ଆଦିକନ୍ଦ ପାଣି।
ଯେନ୍ କରା ମାଡ଼ଟା ହେଲା, ସେଥିରେ ବହୁତ କ୍ଷତି ହେଇଛେ ଚାଷୀମାନଙ୍କର। ପ୍ରାୟ ଆମର ସମସ୍ତଙ୍କର 70% ଧାନ ଉଡ଼ିଯାଇଛେ। ଆଉ ଏଥିରେ ପ୍ରଶାସନ ଭଲ ଭାବେ ଦୃଷ୍ଟି ଦେବାର କଥା। ଲାଖ କରିକରି, ଲାଖ ଖରଚ କରିକରି ଚାଷ କରିଛୁଁ।
ସର୍ଲା ଗ୍ରାମର ଭାଗଚାଷୀ ଅଶେଷ ମହାକୁରଙ୍କ ଡାଳୁଅ ଧାନ କୁଆପଥର ମାଡ଼ରେ କ୍ଷତିଗ୍ରସ୍ତ ହୋଇଛି। କିପରି ଋଣ ପରିଶୋଧ କରିବେ ତାହାକୁ ନେଇ ସେ ଚିନ୍ତାରେ ଅଛନ୍ତି।
ଯେନ୍ ପ୍ରକାରର କରା ମାରିଛି ଆଜ୍ଞା, ଧାନ ବଡ଼ଭାଗିଆ ଆଜ୍ଞା ଝଡ଼ି ଯାଇଛି। ସେଥିଲାଗି ବୋଲିକିରି ଆମକୁ ସରକାର କି କିଛି ସହାୟତା ମିଳିଲେ ଆମକୁ ଟିକେ ଭଲ ଲାଗତା ଆଜ୍ଞା। ବହୁତ ଆମର ପାଖେ ପାଖେ ବହୁତ ଲୋକର ଧାନ ବି ଝଡ଼ି ଯାଇଛି ଆଜ୍ଞା।
ବରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କୁଆପଥର ମାଡ଼ ଯୋଗୁଁ ଫସଲ ନଷ୍ଟ ହୋଇଥିବାରୁ ଜିଲ୍ଲା କୃଷି ବିଭାଗ ପକ୍ଷରୁ ସକ୍ରିୟତା ପ୍ରକାଶ ପାଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ କେତେ ପରିମାଣର କ୍ଷତି ହୋଇଛି ତାହାର ପ୍ରାଥମିକ ଆକଳନ କରିବା ପାଇଁ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ବିଭାଗୀୟ କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ସନ୍ଧ୍ୟା ପରେ ପରେ ମୁଁ ମୋ ବ୍ଲକ ସ୍ତରୀୟ କର୍ମଚାରୀମାନଙ୍କୁ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଜାଣିବା ପାଇଁ ଯୋଗାଯୋଗ କରିଥିଲି। ଆଉ ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିଛି ଯେ ପ୍ରିଲିମିନାରୀ ଇନଫର୍ମେସନ୍ କଲେକ୍ସନ୍ କରିବା ପାଇଁ, ଯାହାକୁ ଆମେ କହୁ I estimate.